ପୁଅର ସ୍ମୃତିକୁ ମନେ ପକାଇ ବୁକୁ ଫଟାଇ କାନ୍ଦୁଛି ମା। ମୋତେ ମା ମା ବୋଲି ଆଉ କିଏ ଡାକିବ? କିଏ ଆଉ ମୋ ପାଖରେ ଅଳି କରିବ? ବୁଢ଼ୀ ବୟସରେ ମୋର ଆଉ କିଏ ସାହାରା ହେବ? ହେ ଠାକୁରେ, ମୋତେ ମୋ ପୁଅକୁ ଫେରାଇ ଦିଅ। ଲୁହ ଗଡ଼େଇ ବୁକୁ ଫଟେଇ ହାତରେ ପୁଅର ଫଟୋକୁ ଧରି ତା ସ୍ମୃତିକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛି ମା।
ଛାଡ଼ିଦିଅ ରେ ମୋ ବାପ କଥା କହିବି ରେ। ହେ ମତେ ଛାଡ଼ିଦିଅ ରେ, ମୋ ବାପ କଥା କହିବି ରେ। ହେ ମୁଁ କାହାରି କିଛି କରେ ନାହିଁ ଗୋ। ମୋ ବାପ ରକମ କଥା କିଏ କହିବ ରେ? ହେ ମୋ ବାପ ରକମ କଥା କିଏ?
ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ସୁଧାଂଶୁ ଶେଖର ଜେନାଙ୍କ ପୁଅ ପ୍ରଭାସ ଜେନା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ଘଟିଥିବା ସ୍କୁଲ ବସ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ତେବେ ତାଙ୍କ ମୃତ୍ୟୁ ପରେ ପରିବାର ସମେତ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ କାନ୍ଦ ବୋବାଳିରେ ସାରା ଅଞ୍ଚଳ ଫାଟି ପଡୁଛି। ସୂଚନାଯୋଗ୍ୟ ଯେ, ଗତବର୍ଷ ପ୍ରଭାସ ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ୱାମୀ ବିବେକାନନ୍ଦ ସ୍କୁଲରେ କ୍ରୀଡ଼ା ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ଆଉ ସେ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଯୋଗ ଦେବା ପାଇଁ ଯାଉଥିବା ସମୟରେ ବସ୍ ଦୁର୍ଘଟଣା ଘଟି ତାଙ୍କର ମୃତ୍ୟୁ ହୋଇଛି। ଯାହାକି ଉମରକୋଟ ବ୍ଲକର ଆଦର୍ଶ ବିଦ୍ୟାଳୟ ବଡ଼ଭରଣ୍ଡି, ନାୟକଗୁଡ଼ା ଓ ଭାମିନୀ ବିଦ୍ୟାଳୟର ପାଖାପାଖି 58 ଜଣ ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଯୋଗ ଦେବା ପାଇଁ ଏକ ବସ୍ ଯୋଗେ ଚନ୍ଦାହାଣ୍ଡି ଯାଉଥିଲେ। କିନ୍ତୁ ଓଭରଲୋଡ୍ ଯୋଗୁଁ ଘାଟି ରାସ୍ତାରେ ବସ୍ଟି ଓଲଟି ପଡ଼ିବାରୁ 44 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ ଏବଂ ଘଟଣାସ୍ଥଳରେ ହିଁ କ୍ରୀଡ଼ା ଶିକ୍ଷକ ପ୍ରଭାସ ଜେନାଙ୍କର ମୃତ୍ୟୁ ହୋଇଥିଲା। ପରେ ସମସ୍ତ ଆହତଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ 12 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ ମୃତ ପ୍ରଭାସଙ୍କ ମରଶରୀର ଆଜି ତାଙ୍କ ଗାଁରେ ପହଞ୍ଚିବା ପରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗ୍ରାମ ତଥା ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକେ ତାଙ୍କ ମରଶରୀର ନିକଟରେ ପହଞ୍ଚିବା ପରେ ସମସ୍ତଙ୍କ ଆଖିରୁ ଲୁହ ଝରିଯାଇଥିଲା। କାହିଁକିନା ମୃତ ପ୍ରଭାସ ଜଣେ ସରଳ ଏବଂ ମେଳାପି ଯୁବକ ହୋଇଥିବା ବେଳେ ବହୁ ଅନୁଷ୍ଠାନ ସହିତ ମଧ୍ୟ ସେ ଜଡ଼ିତ ରହିଥିଲେ। ତେଣୁ ତାଙ୍କ ଶୂନ୍ୟତାକୁ ନେଇ ଆଜି ସାରା ଗ୍ରାମବାସୀ ଝୁରୁଛନ୍ତି। ତେବେ ପ୍ରଭାସ ତାଙ୍କ ପରିବାରର ଏକା ରୋଜଗାରିଆ ପୁଅ ଥିଲେ। ତେଣୁ ଏବେ ପୁଅକୁ ହରାଇବା ସହିତ ଘରର ପରିବାର ପ୍ରତିପୋଷଣର ପନ୍ଥାକୁ ମଧ୍ୟ ହରାଇଛନ୍ତି ପରିବାର ଲୋକେ।
କ'ଣ ହେଲା? କେମିତି ଆସୁଥିଲ? କୋଉଠୁ ଆସିଲ ତମମାନେ?
ନାଗଗୁଡ଼ା କନ୍ୟା ଆଶ୍ରମରୁ। ବ୍ଲକର ମିଶି ଖେଳିବା ପାଇଁ ଯାଉଥିଲୁ ଚନ୍ଦାହାଣ୍ଡି, ଆଉ ବାଟରେ ବସ୍ ଓଲଟିଗଲୁ।
ମାନେ ବସ୍ ସ୍ପିଡ଼ରେ ଥିଲା ନା ଧୀରେ ଥିଲା ନା କ'ଣ ହେଲା ଏମିତି ଉଲ୍ଟିଗଲା?
ସ୍ପିଡ଼ରେ ଥିଲା, ତାପରେ ବ୍ରେକ୍ ଲଗାଇଲେ, ବ୍ରେକ୍ ଲାଗିଲା ନାହିଁ, ତାପରେ
ହେଲେ କେତେ ଜଣ ତମେ ଥିଲ ନାୟକଗୁଡ଼ା ସ୍କୁଲର? ଆଉ କୋଉ କୋଉ ସ୍କୁଲର?
ଥିଲେ ସାର୍, ବେଶୀ ସ୍କୁଲର ଥିଲେ। ଅଧା ସାର୍ ଜଣେ ନାହାନ୍ତି, ଆଉ ଅଧା ଜଣଙ୍କୁ ବେଶୀ ମାଡ଼ ମାରିଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।